ଆମେ ଶ୍ରୀପୀଠ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆମର ଏଇ ଯାତ୍ରାଟି ବହୁତ ପରମ୍ପରାର, ବହୁତ ବହୁତ ମାନେ ପୁରାତନ ଏବଂ ଆମର ଭାଇଚାରାର ପରମ୍ପରା ଇଏ। ପ୍ରତ୍ୟେକ ଘର ସମସ୍ତେ କିଛି କିଛି ଚାନ୍ଦା ଫାନ୍ଦା ଦେଇ ଆମର ଏଇ ଲକ୍ଷ୍ମୀ ପୂଜା କରନ୍ତି। ପ୍ରଥମରୁ ଶେଷ 7 ଦିନ ରହନ୍ତି। କୁମାର ପୂର୍ଣ୍ଣିମା ଦିନ ଆମର ଚକ୍ଷୁଦାନ ହୁଅନ୍ତି। କୁମାର ପୂର୍ଣ୍ଣିମା ଲଗେଇକିରି 7 ଦିନ ଯେଉଁଦିନ ପୁରିବ, ସେଇଦିନ ହେଉଛି ଭସାଣି ଉତ୍ସବ। ଏବଂ ସମସ୍ତଙ୍କର କିଛି ସହଯୋଗ ସହାନୁଭୂତି ରହୁଛି ଏବଂ ମାଆଙ୍କର ଦୟାରୁ ସବୁକିଛି ସୁରୁଖୁରୁରେ ଚାଲେ, କୌଣସି ଅସୁବିଧା ହୁଏ ନାହିଁ। ଆମର ଗୋଟିଏ ଭାଇଚାରା ହେଉଛି ସମସ୍ତେ ଚାନ୍ଦା ଦିଅନ୍ତି, କାହାକୁ ବାଧ୍ୟତା କରାଯାଏ ନା, ଯିଏ ଯାହା ଖୁସିରେ ଯାହା ଦିଅନ୍ତି। ଏ ପରମ୍ପରା 300-400 ବର୍ଷର ପୂର୍ବର। ଏହା ମାଆଙ୍କର ଆଶୀର୍ବାଦ, ସମସ୍ତଙ୍କର ଭାଇଚାରା, ଆମର ସମସ୍ତେ ଗୋଟେ ଗୋଟେ ବନ୍ଧା ହେଇ ଚାଲିଛି। ଏହା ମାଆଙ୍କର ବହୁତ ଆଶୀର୍ବାଦ। ଜୟ ମା ଲକ୍ଷ୍ମୀ, ଜୟ।
ସିଙ୍ଗାରପୁର ଗ୍ରାମ ପଞ୍ଚାୟତର 87 ବର୍ଷର ପାରମ୍ପରିକ ରୀତି ଅନୁସାରେ ଲକ୍ଷ୍ମୀ ପୂଜାର ଆଜିର ମାଟି ଅନୁକୂଳର ପର୍ବ ବା ମାଟି ଉଠା। ଏ ବର୍ଷ 2023 ମସିହା ପାଇଁ ଯେଉଁ ଲକ୍ଷ୍ମୀ ପୂଜାର ଆୟୋଜନ କରାଯାଉଛି, ତା'ର ମାଟି ଉଠାର ପର୍ବ ଆପଣ ଦେଖୁଛନ୍ତି। ଏଠି ହଜାର ହଜାର ସଂଖ୍ୟାର ଯୁବକ ଏବଂ ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଏବଂ ଢୋଲ ମାଧ୍ୟମରେ ମାଟି ଉଠାଇବା ପାଇଁ ବାହାରିଛନ୍ତି। ଆମର ମାଛୁଆଁ କେନାଲ ପାଖରୁ ମାଟି ଉଠାଯିବ ଏବଂ ଆଜିଠାରୁ ଲକ୍ଷ୍ମୀ ପୂଜାର ମାଟି ଅନୁକୂଳ ପରଠାରୁ ସମସ୍ତ ପାରମ୍ପରିକ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଲକ୍ଷ୍ମୀ ପୂଜାର ଯେଉଁ ମୂର୍ତ୍ତି ଗଢ଼ା କାର୍ଯ୍ୟ ଆସନ୍ତା ଆଜି ଦିନଠାରୁ ଆରମ୍ଭ କରାଯିବ କହିଲେ ଚଳେ। ଆଜି ଆରମ୍ଭ କରାଯିବ ମୂର୍ତ୍ତି ଗଢ଼ା କାର୍ଯ୍ୟ ଏବଂ ସମସ୍ତ ସାଜସଜ୍ଜା କାର୍ଯ୍ୟ ମଧ୍ୟ ଏବେଠାରୁ ଆରମ୍ଭ କରାଯିବ। ଏଇ ଯେଉଁ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଲୋକ ଆଜି ଏକାଠି ହେଇଛନ୍ତି ପାରମ୍ପରିକ ରୀତିନୀତି ଅନୁସାରେ ଘଣ୍ଟ ଢୋଲ ମାଧ୍ୟମରେ। ଏଇ ଘଣ୍ଟ ବାଦ୍ୟରେ ଆଜିର ସମସ୍ତେ ଏଇ ଗାଁର ଦଳମତ ନିର୍ବିଶେଷରେ ସମସ୍ତେ ଏକାଠି ଏବଂ ଭାଇଚାରାର ପର୍ବ ଇଏ ଏବଂ ଭାଇଚାରାର ଏକ ନିଦର୍ଶନ ଏ ପାଖ ପଡ଼ୋଶୀ ପଞ୍ଚାୟତକୁ ଏଇ ମାଟି ଉଠା ପର୍ବ ଦିଏ। ଆଜିଠାରୁ କୌଣସି ଲୋକଙ୍କ ଭିତରେ ବାଦ ବିବାଦ ବା ମତଭେଦ ରହିବ ନାହିଁ। ଲକ୍ଷ୍ମୀ ପୂଜାର ଶେଷ ପର୍ଯ୍ୟନ୍ତ ସମସ୍ତେ ମିଳିମିଶି ଏ ପୂଜାକୁ ଦୀର୍ଘ 87 ବର୍ଷ ଧରି ପାଳନ କରିଆସୁଛନ୍ତି ଏବଂ ଚଳିତ ବର୍ଷ ମଧ୍ୟ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି ଲକ୍ଷ୍ମୀ ପୂଜା ପାଇଁ ଏବଂ ସମସ୍ତେ ମଧ୍ୟ ଉତ୍ସାହିତ ଭାବରେ ଆଜିର ମାଟି ଉଠା କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଆଜିର ଆମର ଯାତ୍ରାଟା ହେବାର ଏଠି କାରଣ ଆମର 80-85 ଯାତ୍ରା। ଆଜି ଆମର ଭାଇ ପଣିଆ ଏତେ ଭଲ ଅଛି, ଆମ ଗାଁରୁ ଭସି ଲୋକ ମୂଲିଆ ମାସଳ 20ଟି ମେଢ଼ର ସବୁ ଆଜି ଲିକି ମାଇ ଏ ଯାତ୍ରାଟାକୁ ମାଟି ଉଠା ବହୁତ ଉତ୍ସାହିତ କରିବା ପାଇଁ ଲିକି ମାଇକି ଅଛନ୍ତି। ଆଉ ଆମର ଏଠି ବହୁତ ଭାଇ ପଣିଆ ସମ୍ପର୍କ ଭଲ। ଆମର ଏଠିକାର ମୁଖିଆ ଯିଏ ସରପଞ୍ଚ ବାବୁ ଅଛନ୍ତି, ସିଏ ଏ ଯାତ୍ରାଟାକୁ ବହୁତ ଶାନ୍ତି ଶୃଙ୍ଖଳାରେ ଚଳେଇ ନିଅନ୍ତି। ଆମର ଏଠି ଥାନାପତି ହେଉଛି ଡେରାସାହି ମେଢ଼ ହେଉଛି ଆମର ଥାନାପତି। ଏଠି ଆମକୁ ଯଥେଷ୍ଟ ସମ୍ମାନ ଦିଏ। ସେଠୁ ଆମେ ଏକା ଯିବୁ ତିନି ତିଅର, ଯାହା କହନ୍ତି ସେକପାନା ବଜାର ତିନି ତିଅର। ସେଠି ଆମର ଥାନାପତି ହେଉଛନ୍ତି ସେକପାନା ଭାଇମାନେ। ସେଠି ଆମକୁ ଭୋଗ ହାଣ୍ଡି ଦେଇ ବହୁତ ଉତ୍ସାହିତ କରନ୍ତି, ସମ୍ମାନ ଦିଅନ୍ତି। ଏଠି ଆମର କିଛି ଭାଇ ଭଉଣିଆ ବହୁତ ଭଲ, ଝଗଡ଼ା ଫଗଡ଼ା କିଛି ନାହିଁ, ଆଉ ବହୁତ ସମ୍ପର୍କ ଭଲ। ଆଜି ବହୁତ ଲୋକ ଲିକିମାଇ ଏ ଯାତ୍ରାଟାକୁ ଉପଭୋଗ କରିବାକୁ ଅପେକ୍ଷା କରିଛନ୍ତି। ଆଜି ହଜାର ହଜାର ଲୋକ ଏ ଘଣ୍ଟ ଢୋଲ ବଜେଇବାକୁ ଆଜି କେତେ ଲୋକ ଅପେକ୍ଷା କରି ବସିଛନ୍ତି। ମୁଁ ଏତିକି କହି ଏ ମିଡ଼ିଆ ଭାଇମାନେ ଯେଉଁମାନେ ଆଜି ଏତିକି ଆମକୁ ସାହାଯ୍ୟ କରନ୍ତି କି, ସେ ମିଡ଼ିଆ ଭାଇକି ମୁଁ ଧନ୍ୟବାଦ ଦେଇକି ଏତିକି କହି ବିଦାୟ ନେଉଛି।
ଆଶ୍ୱିନ ମାସ ତୃତୀୟା ଦିନଠାରୁ ସିଙ୍ଗାରପୁର ନବାପାଟଣା ଗ୍ରାମରେ ଲକ୍ଷ୍ମୀ ପୂଜା ପାଇଁ ଏକ ମୂଳଦୁଆ ପଡ଼େ। ଆଜିଠାରୁ ସମସ୍ତେ ହଳଦୀର ଏକ ଶୁଭ ସଂକେତ ନେଇ ସମସ୍ତେ ମାଟି ଉଠାନ୍ତି ଏବଂ ସେଇଦିନଠାରୁ ଦେବୀ ମହାଦେବୀଙ୍କର, ଗଜଲକ୍ଷ୍ମୀଙ୍କର ପୂଜା ଉତ୍ସବ ନବାପାଟଣା ଗ୍ରାମରେ ଅତି ଜାକଜମକରେ ଲାଗିଯାଏ। ଏ ଯାତ୍ରାର ବିଶେଷତ୍ୱ ହେଉଛି, ଏ ଯାତ୍ରାରେ ଯାହା ଖର୍ଚ୍ଚ ହୁଏ ସବୁ ଏ ଗ୍ରାମବାସୀମାନେ ନିଜର ସ୍ୱୀୟ ପାଣ୍ଠିରେ, ନିଜ ଉପାର୍ଜିତ ପାଣ୍ଠିରେ ବର୍ଷ ତମାମ ଯାହା ସଞ୍ଚୟ କରି ରଖିଥାନ୍ତି ତାକୁ ହିଁ ଖର୍ଚ୍ଚ କରନ୍ତି। କୌଣସି ବାହ୍ୟ ଚାନ୍ଦା ଏଠି ଆଦାୟ ହୁଏ ନାହିଁ ଏବଂ ଏ ଗ୍ରାମବାସୀମାନଙ୍କର ଉତ୍କଣ୍ଠା ତାଙ୍କୁ ବର୍ଷ ତମାମ ଯୋଗାଡ଼ କରି ରଖିଥାଏ ଯାତ୍ରାର ଖର୍ଚ୍ଚ ପାଇଁ। ଆଉ ଯାତ୍ରାରେ ଦୂର ଦୂରାନ୍ତରରୁ, ବହୁ ଦୂରରୁ ଏବଂ ଅନ୍ୟ ଜିଲ୍ଲାନ୍ତରରୁ ଲୋକମାନେ ଆସି ବନ୍ଧୁବାନ୍ଧବ ସହିତ ହଜାର ହଜାର ସଂଖ୍ୟାରେ ଏ ଗ୍ରାମରେ ମିଳିତ ହୁଅନ୍ତି ଏବଂ ଏହା ଏକ ଭାଇଚାରାର ପର୍ବ। ଏବଂ ଏଠାରେ ଏତେ ଲୋକ ସମାଗମ ହୁଏ ଯେ ଯିଏ କେହି ଦେଖିବ ବି ବହୁତ ଖୁସି ଅନୁଭବ କରିବ ଏବଂ ଏହା ଏକ ନିଆରା ପରମ୍ପରା ଏ ଯାତ୍ରା ଏଠି ସୃଷ୍ଟି କରିଛି ଏବଂ ଆଗକୁ ଆଗକୁ ଆହୁରି ମଧ୍ୟ ସୁନ୍ଦର ଭାବରେ ହେବ ଏବଂ ଲୋକମାନଙ୍କ ଭିତରେ ଉତ୍କଣ୍ଠା ବଢ଼ି ଚାଲିବ। ସେମାନେ ନିଜର ବନ୍ଧୁବାନ୍ଧବ ଠାରୁ ଜ୍ଞାତି କୁଟୁମ୍ବ ସମସ୍ତଙ୍କୁ ଏକ ବସୁଧୈବ କୁଟୁମ୍ବକମ୍ ନୀତିରେ ସମସ୍ତଙ୍କୁ ଆତିଥ୍ୟ ପ୍ରଦାନ କରିବେ। ଯିଏ ଏ ଗାଁକୁ ଆସିବ ସେ ହିଁ ଆତିଥ୍ୟ ଲାଭ କରିବ।
ଏବଂ ଏହା ସମସ୍ତଙ୍କୁ ଆନନ୍ଦିତ କରିବ। ଆପଣମାନେ ମଧ୍ୟ ଆସିବେ, ନିଶ୍ଚିତ ଭାବରେ ଏ ଗାଁରେ ଅନୁଭବ କରିବେ ଏ ଗାଁରେ କିଭଳି ଭାଇଚାରା ଅଛି, ଏ ଗାଁରେ କିଭଳି ଭ୍ରାତୃଭାବ ଲୋକ ଲୋକଙ୍କ ଭିତରେ ରହିଛି, ଆପଣ ନିଶ୍ଚିତ ଭାବରେ ଅନୁଭବ କରିବେ। ମୁଁ ଏତିକି କହୁଛି, ଜୟ ମହାଲକ୍ଷ୍ମୀ।